ଭୂବନେଶ୍ବର ମହାନଗର ନିଗମ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜୁ ଜନତା ଦଳ ଫୋକସ୍ରେ ରହିଛି ମହିଳା ଭୋଟର। ମୁଁ ବର୍ତ୍ତମାନ ରହିଛି ଭୂବନେଶ୍ବର ମହାନଗର ନିଗମର 13 ନମ୍ବର ୱାର୍ଡ଼ରେ। ବିଜୁ ଜନତା ଦଳ ପକ୍ଷରୁ ଏକ ମହିଳା ସମାବେଶ ଚାଲିଛି, ଦେଖିପାରୁଥିବେ। ମୋର ସହକର୍ମୀ ଜ୍ୟୋତ୍ସ୍ନା ଦଳେ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି। ବିଜୁ ଜନତା ଦଳକୁ ଏଇ ମହାନଗର ନିଗମ ବୈତରଣୀ ପାର ହେବାକୁ ହେଲେ, ସେମାନଙ୍କୁ ଜିତିବାକୁ ହେଲେ ମହିଳା ଭୋଟରକୁ ହାତେଇବାକୁ ପଡ଼ିବ। ସେଇ ରଣନୀତି ଆପଣେଇଛନ୍ତି। ଏପଟେ ଦେଖିପାରୁଥିବେ, ମଞ୍ଚ ସାମ୍ନାରେ ବସିଛନ୍ତି ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ, ସେ ଏସ୍ଏଚ୍ଜି ଗ୍ରୁପ୍ର କର୍ମୀମାନେ ଶହ ଶହ ସଂଖ୍ୟାରେ ଏଠି ମାନେ ମହିଳା ଭୋଟରକୁ ହାତେଇବା ପାଇଁ, ମହିଳା ଭୋଟରକୁ ନିଜ ସପକ୍ଷରେ ଆଣିବା ପାଇଁ ବିଜୁ ଜନତା ଦଳ ଫୋକସ୍ରେ ରଖିଛି। ଯୁଆଡ଼େ ଯାଉଛନ୍ତି ଏଭଳି ସମାବେଶ କରୁଛନ୍ତି, ପ୍ରତି ୱାର୍ଡ଼ରେ ଏହି ସମାବେଶ କରୁଛନ୍ତି, ଯେଉଁଠିକି କେବଳ ମହିଳା ଭୋଟର।
ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରିବା ପାଇଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ କରାଯାଉଛି।
ଇଏ 13 ନମ୍ବର ୱାର୍ଡ଼ଟି ରହିଛି, ସଂରକ୍ଷିତ ଆସନଟି ରହିଛି, ଏସ୍ସି ମହିଳାମାନଙ୍କ ପାଇଁ ରହିଛି।
ତାଙ୍କ ସାଙ୍ଗରେ ସମରେନ୍ଦ୍ର ସାହୁ ମହୋଦୟ, ଗୀତାଞ୍ଜଳି ବେହେରା,
ଏଥିରେ 5 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି।
ମଣ୍ଟୁ ମହାନ୍ତି, ସୌଭାଗ୍ୟ ବାରିକ ସମସ୍ତେ ଉପସ୍ଥିତ ରହିବା ପାଇଁ ଅନୁରୋଧ କରାଯାଉଛି।
ଶାସକ ବିଜୁ ଜନତା ଦଳର ପ୍ରାର୍ଥିନୀ ରହିଛନ୍ତି ଗୀତାଞ୍ଜଳି ବେହେରା, ସେପଟେ ବିରୋଧୀ ଦଳର ବିଜେପି ଏବଂ କଂଗ୍ରେସର ମଧ୍ୟ ପ୍ରାର୍ଥୀ ରହିଥିବା ବେଳେ 2 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଏଠି ନିର୍ବାଚନ ଲଢ଼ୁଛନ୍ତି। ମୁଁ ଗୋଟିଏ କଥା କହିବି, ଭୂବନେଶ୍ବର ମହାନଗର ନିଗମର ଇଏ ଯେଉଁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜୁ ଜନତା ଦଳ ମହିଳା ଭୋଟରକୁ ଫୋକସ୍ରେ ରଖିଛି। ଯେଉଁଠି ସମାବେଶ ଚାଲିଛି ସେଠି କେବଳ ମହିଳାମାନଙ୍କୁ ଆମନ୍ତ୍ରଣ କରାଯାଉଛି, ସଭା ସମିତି କରାଯାଉଛି ଏବଂ ରାଜ୍ୟ ସରକାରଙ୍କର ସମସ୍ତ ପ୍ରକାର ଯୋଜନା ତାଙ୍କ ଆଗରେ ବଖଣା ଯାଉଛି। ଇଏ ହେଉଛି ତାର ଚିତ୍ର, ଯେଉଁଟାକି ଏଇ 13 ନମ୍ବର ୱାର୍ଡ଼ରେ ଥିବା ବିଭିନ୍ନ ଯେଉଁ ମହିଳା ଗ୍ରୁପ୍, ଏସ୍ଏଚ୍ଜି ଗ୍ରୁପ୍ ମାନେ ରହିଛନ୍ତି, ସେ ଆସିକି ଉପସ୍ଥିତ ହେଉଛନ୍ତି। ସେମାନେ ହିଁ ବିଜୁ ଜନତା ଦଳକୁ ଏ ନିର୍ବାଚନ ବୈତରଣୀ ପାର କରାଇବେ ଏବଂ ସମସ୍ତ ୱାର୍ଡ଼ର ପ୍ରାର୍ଥୀମାନଙ୍କୁ ଜିତେଇ ଆଣିବେ। ମୁଁ ଆଉଥରେ ଏଠି ପୁଣି ସୂଚନା ଦେବା ପାଇଁ ଚାହିଁବି, ଉତ୍ତର ଭୁବନେଶ୍ୱରର ନିର୍ବାଚନ ମଣ୍ଡଳୀରେ 24ଟି ୱାର୍ଡ଼ ରହିଛି। ସେଇ 24ଟି ୱାର୍ଡ଼ର ସମସ୍ତ ପ୍ରାର୍ଥୀଙ୍କୁ ଜିତେଇ ଆଣିବା ପାଇଁ ବିଜୁ ଜନତା ଦଳ ଏଠିକାର ସ୍ଥାନୀୟ ବିଧାୟକ ସୁଶାନ୍ତ ରାଉତଙ୍କୁ ଦାୟିତ୍ୱ ଦେଇଛି ଯେ 24ଟି ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ କେମିତି ବିଜୁ ଜନତା ଦଳର ବିଜୟ ହାସଲ କରିବେ, ସେଥିପାଇଁ ତାଙ୍କ ସେ ମଙ୍ଗ ଧରିଛନ୍ତି। ଆଜ୍ଞା, କ'ଣ କହିବେ, ବିଜୁ ଜନତା ଦଳର ଫୋକସ୍ରେ ରହିଛି ମହିଳା ଭୋଟର। ଏଇ ଭୂବନେଶ୍ବର ମହାନଗର ନିଗମର ଏଇ ଯେଉଁ ବୈତରଣୀ ପାର ହେବା ପାଇଁ ଆପଣଙ୍କୁ ମହିଳା ଭୋଟରଙ୍କର ଅବଦାନ ନିହାତି ଦରକାର।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆସନ୍ତା 24 ତାରିଖରେ ପୌର ନିର୍ବାଚନ ହେବା ପାଇଁ ଯାଉଛି। ସେଥିରେ ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ଭାଇମାନେ, ସମସ୍ତେ ମାଆମାନେ ସମସ୍ତେ ଏଥିରେ ଇନଭଲ୍ଭ ହେଇସାରିଲେଣି। ନିଶ୍ଚିନ୍ତ ଭାବରେ ମୁଁ ଏତିକି କହିବି, ଆମର 67ଟି ୱାର୍ଡ଼ ଯେଉଁ ଅଛି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ହିଁ ଜିତାପଟ ହେବ।
ଖାସ କରିକି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ 24ଟି ୱାର୍ଡ଼ ରହିଛି, ଆପଣଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି 24ରୁ 24ଟି ୱାର୍ଡ଼ର ବିଜୁ ଜନତା ଦଳ ପ୍ରାର୍ଥୀମାନେ ଜିତିକି ଆସିବା ପାଇଁ।
ଯଦି 67ରୁ 67ଟା ହେବ, 24ଟାରୁ ବି 24ଟା ହେଇଯିବ ବୋଲି ଆଶା କରାଯାଉଛି।
ଯାହା ଦେଖାଯାଉଛି, ଯେଉଁଠି ଏଡ଼େ ବଡ଼ ସମାବେଶ ହେଉଛି, ମହିଳାମାନଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ଅନ୍ୟମାନଙ୍କୁ ଦେଖାଯାଉ ଫୋକସ୍ରେ ରହିଛି କି ମହିଳାମାନଙ୍କର।
ବିଜୁ ଜନତା ଦଳ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମହିଳାମାନେ ସଦାବେଳେ ଅଛନ୍ତି, କାରଣ ମହିଳାମାନଙ୍କୁ ପ୍ରାଧାନ୍ୟ ହିଁ ଦିଆଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ SSG group ମାଧ୍ୟମରେ ହେଉ ବା ଆପଣମାନେ ଦେଖନ୍ତୁ, ଏବେ ପଞ୍ଚାୟତ ନିର୍ବାଚନ ସରିଥିଲା, ସେଥିରେ ଯେଉଁ ଆମର 30ଟି ଜିଲ୍ଲାର ଯେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇଥିଲେ, ସେଥିରୁ 70%ରୁ ଅଧିକ ଆମର ମହିଳାମାନେ ହିଁ ଅଧ୍ୟକ୍ଷ ହେଇଛନ୍ତି। ସେଥିପାଇଁ ନିଶ୍ଚିନ୍ତ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସଦାବେଳେ ମହିଳାମାନଙ୍କ ପାଇଁ ହିଁ ସେ ଆଜି ଭାରତବର୍ଷ ଓଡ଼ିଶାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ତଥାପି କ'ଣ ଏଥର ମୁଦ୍ଦା ନେଇକି ପୁଣି ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇଛି ବିଜୁ ଜନତା ଦଳ?
ଦେଖନ୍ତୁ, ଆମର କିଛି ଅସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟ ରହିଛି ତାକୁ ଆଗାମୀ ଦିନରେ ଆମେ ପୁରା ସମ୍ପୂର୍ଣ୍ଣ କରିବୁ ଏବଂ ଯାହା ଯାହା ଯେଉଁ ଯେଉଁ ୱାର୍ଡ଼ରେ କାମ ତ ଚାଲିଛି, କିନ୍ତୁ ଆହୁରି ଯେଉଁ ଯେଉଁ କାମ ବାକି ରହିଛି ତାକୁ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ କରିବୁ।
ତ ଶୁଣୁଥିଲେ ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ପ୍ରତିକ୍ରିୟା। ଆପଣ ଜାଣିଥିବେ, ଆଉ କେଇ ଘଣ୍ଟା ପରେ ରୋକ ଲାଗିଯିବ ଏ ପ୍ରଚାର ସଭା ସମିତି ଉପରେ। ତ ସେଥିପାଇଁ ସମସ୍ତ ରାଜନୈତିକ ଦଳ କିଭଳି ଭୋଟରଙ୍କ ପାଖରେ ପହଞ୍ଚିବେ, ସେମାନଙ୍କ ସପକ୍ଷରେ ଭୋଟ ଆଣିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଗୀତାଞ୍ଜଳି ବେହେରା ଯିଏ ଅଛନ୍ତି 13 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥିନୀ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ କାହିଁକି ଲୋକ ଭୋଟ ଦେବେ?
ଆଜ୍ଞା, ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ତରଫରୁ ମୁଁ ଆମର 13 ନମ୍ବର ପ୍ରାର୍ଥିନୀ ଭାବେ ଚୟନ କରିଛନ୍ତି। ଆମର ବାପା ମାଆକୁ ମଧ୍ୟ ଧନ୍ୟବାଦ ଜଣାଉଛି 13 ନମ୍ବର ପ୍ରାର୍ଥିନୀ ଭାବେ ଚୟନ କରିଥିବାରୁ। ଆମର ସରକାର ଯେତେକ ସବୁ ଯୋଜନା ଅଛି, ମୁଁ କିନ୍ତୁ ଆଗକୁ ଉପକୃତ କରାଇବି। ମୋର ପ୍ରଥମ ଲକ୍ଷ୍ୟ ଆମର ମହିଳାମାନେ ଆମ ମହିଳା ମିଶନ ଶକ୍ତି ଦ୍ୱାରା କେମିତି ମହିଳାମାନେ ଗୋଷ୍ଠୀମାନେ କେମିତି ଆଗକୁ ଉପକୃତ ହେବେ, ସେଥିପାଇଁ ମୋର ପ୍ରଥମ ଲକ୍ଷ୍ୟ। ଆମର କଲୋନୀରେ ଯେଉଁ ମେଡ଼ିକାଲ ସୁବିଧା ନାହିଁ, କେମିତି ମେଡ଼ିକାଲଟିଏ ଯୋଗାଇବି ମୋର ପ୍ରଥମ ଲକ୍ଷ୍ୟ। ଏଇ ତ ଆଗକୁ କେମିତି ସବୁ ଯେଉଁ ଆମର ବସିବା ମୋର ଥଇଥାନ କରାଇବି ଘର ଦ୍ୱାର, ମୁଁ ସେଥିପାଇଁ ମୋର ପ୍ରଥମ ଲକ୍ଷ୍ୟ। ମୁଁ ଚାହୁଁଛି ଆଗକୁ କେମିତି ମୋର ସମସ୍ତେ ମହିଳାମାନେ, ମୁଁ ଯେହେତୁ ଗୋଟେ SHG ଗ୍ରୁପ୍ର ମାଆମାନଙ୍କର ସମସ୍ତଙ୍କର ସୁବିଧା ଅସୁବିଧାରେ ଅଛି, ମୋତେ ସହଯୋଗ କରିବେ, ଆଗକୁ କେମିତି ତାଙ୍କର ସେବାରେ ସବୁଥିରେ ମୁଁ ଆଗକୁ ଯାଇପାରିବି।
ଆପଣଙ୍କର କେଉଁ SHG group?
ଆମର ପ୍ରୟାସ SHG group, ମୁଁ ମହାସଂଘର ପ୍ରୟାସ ମହାସଂଘରେ ଅଛି। ଆମର ଗ୍ରୁପ୍ ହେଲା ଶୁଭ ସନ୍ଧ୍ୟା।